ବିଦ୍ୟା ବିକାଶ ସମିତି ପକ୍ଷରୁ ଆଦର୍ଶ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ। କଟକ ଟାଉନ ହଲ୍ ପରିସରରେ ଓଡ଼ିଶା ବିଦ୍ୟା ବିକାଶ ସମିତି ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଆଦର୍ଶ ଗୁରୁ ପୂଜା ଓ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ତଥା ବିଶିଷ୍ଟ ଶଲ୍ୟ ବିଶେଷଜ୍ଞ ଉମେଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆଧ୍ୟାତ୍ମିକ ଢଙ୍ଗରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ତଥା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ନୀଳମାଧବ ରଥ ଉଦ୍ଘାଟନ, ରାଧାନାଥ ଉଚ୍ଚତର ଶିକ୍ଷା ଗବେଷଣା ଶିକ୍ଷକ ତାଲିମ ପ୍ରତିଷ୍ଠାନଙ୍କ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନିବେଦିତା ଗୁରୁ ଓ ୟୁକେ ମହାବୀର ମହାବିଦ୍ୟାଳୟର କେନ୍ଦ୍ରାପଡ଼ାର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଶୁଭକାନ୍ତ ନାୟକ ମୁଖ୍ୟ ଅତିଥି ଓ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବମହନ୍ତ ଶ୍ରୀ ରବୀନ୍ଦ୍ରନାଥ ବସ୍ତିଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟା ବିକାଶ ସମିତିର ଏତାଦୃଶ ଗୁରୁ ପୂଜା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଆଧୁନିକ ସମାଜ ଘରରେ ଆଚାର୍ଯ୍ୟ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସମାଜ ଗଠନରେ ମୁଖ୍ୟ ପୁରୋଧା ଭାବରେ ଏଥିରେ ସହାୟତା କରୁଛନ୍ତି, ସେମାନଙ୍କର ଉଚିତ ସମ୍ମାନ କରିବା ସମାଜର ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସଂଗଠନ ସମ୍ପାଦକ ଶ୍ରୀ ନରହରି ସେନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମିତିର ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ରନାଥ ବଢ଼ିଆ ସ୍ୱାଗତ ଭାଷଣ ଦେଇଥିଲେ। ପରିଶେଷରେ ବିଦ୍ୟା ବିକାଶ ସମିତି ଓଡ଼ିଶା ଦ୍ୱାରା ଅନୁବନ୍ଧିତ ରାଜ୍ୟର ଶିଶୁ ମନ୍ଦିରମାନଙ୍କରେ କାର୍ଯ୍ୟରତ ଗୁରୁମା ଗୁରୁଜୀମାନଙ୍କ ମଧ୍ୟରୁ 21 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଗୁରୁ ଦିବସ ଅବସରରେ ସମ୍ମାନିତ କରାଯାଇଥିଲା। ଆଦର୍ଶ ଗୁରୁ ଭାବରେ ସମ୍ମାନିତ କରାଯିବା ସହିତ ସେମାନଙ୍କୁ ପୂଜା ସମ୍ମାନ ଜଣାଇ ଅତିଥିମାନଙ୍କ ହସ୍ତରେ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ସମିତିର ଉପସଭାପତି ଶ୍ରୀ ସୁରେଶ ପଣ୍ଡା ଉପସ୍ଥିତ ସମସ୍ତ ଅତିଥି, ସମ୍ପର୍କିତ ଆଚାର୍ଯ୍ୟ ଆଚାର୍ଯ୍ୟ, ଉପସ୍ଥିତ ସମସ୍ତ ନାଗରିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ବିଦ୍ୟା ବିକାଶ ସମିତି ଓଡ଼ିଶା, ସମ୍ପାଦକ, ସତ୍ୟବାଦୀ ଶିକ୍ଷା ନିକେତନ, ତୁଳସୀପୁର, କଟକ। ଆଜି ଆମର ବିଦ୍ୟା ବିକାଶ ସମିତି ଓଡ଼ିଶା ତରଫରୁ ଏ ଯେଉଁ ଗୁରୁ ସମ୍ବର୍ଦ୍ଧନା ଉତ୍ସବ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକ ବୃତ୍ତିକୁ ଆଗକୁ ନେବା। ଆମର ଯେଉଁ ବେସରକାରୀ ବିଦ୍ୟାଳୟ ସବୁ ଅଛି, ଆଜି ସ୍ୱଳ୍ପ ଦରମାରେ ଆମର ଯେଉଁ ପିଲାମାନେ କାମ କରୁଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା। ଆଜିକାଲି ପିଲା ଯିଏ ପାଠ ପଢ଼ୁଛନ୍ତି, ସମସ୍ତେ କହୁଛନ୍ତି ଆମେ ଆଇଏଏସ୍ ହେବୁ, ଓଏଏସ୍ ହେବୁ, ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, କିନ୍ତୁ ଶିକ୍ଷକ ବୃତ୍ତି ଆଚରଣ କରିବାକୁ କେହି ଚାହୁଁନାହାନ୍ତି। ତେଣୁ ସେମାନେ ବୁଝୁନାହାନ୍ତି ଯେ ଶିକ୍ଷା ହେଉଛି ମୂଳ ଜିନିଷ, ଯାହାକୁ ନେଇକରି ଆମେ ଆଗକୁ ଯିବା। ତେଣୁ ଯଦି ଆମେ ଶିକ୍ଷାର ମୂଳଦୁଆକୁ ସୁଦୃଢ଼ ନ କରିବା, ତାହେଲେ ଆମ ଭବିଷ୍ୟତ ଅନ୍ଧକାରମୟ ହେବ। ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ, ଯଦି ଶିକ୍ଷାର ପ୍ରଣାଳୀ ଆଗକୁ ଯିବ ଏବଂ ଉନ୍ନତ ମାନର ହୋଇପାରିବ। ଏହା ହେଉଛି ଆମର ବିଦ୍ୟା ବିକାଶ ସମିତି ଓଡ଼ିଶାର ପ୍ରଥମ ଲକ୍ଷ୍ୟ।
ବିଦ୍ୟା ବିକାଶ ସମିତିର ସଭ୍ୟ ତଥା ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିର ପାରାଦୀପର ଅଧ୍ୟକ୍ଷ, ତା ସହିତ ପ୍ରିନ୍ସିପାଲ ମଧ୍ୟ। ଆଜିର ଆମର ଏଇ ଯେଉଁ ବିଦ୍ୟା ବିକାଶ ସମିତିର ଗୁରୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି, ଆମର ଯେକୌଣସି ଶିଶୁ ମନ୍ଦିରମାନଙ୍କ ଅଛି, ସମସ୍ତେ ତ ଏଇଟା ଅଳ୍ପ ବହୁତ ଜାଣିଛନ୍ତି ଯେ ସେମାନଙ୍କର ସ୍ୱଳ୍ପ ବେତନ। ଏଇ ଯେଉଁ ଆମେ ଦେଉଛେ, ସେମାନଙ୍କୁ ସମ୍ବର୍ଦ୍ଧନା କଲେ ସେମାନଙ୍କ ମନରେ ଗୋଟେ ଉତ୍ସାହ ଆସେ। ଆଉ ତା ସହିତ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଗୋଟେ ସୁନ୍ଦର ବାର୍ତ୍ତା ଦେଇଥିଲେ, ଗୁରୁ, ଗୁ ଆଉ ରୁ, ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଆମେ ତାକୁ ଦୂର କରିବା, ଅନ୍ଧକାରରୁ କେମିତି ଆମେ ଆଲୋକକୁ ଯିବା। ସେ ଗୋଟେ ଆଉ ଗୋଟେ କଥା କହିଥିଲେ, ଏମିତି ଆମେ ନଦୀ ପାର କରୁଛେ ନୌକା ମାଧ୍ୟମରେ, ସେମିତି ଆମେ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ଜୀବନରେ ଗୋଟେ ସୁନ୍ଦର ଦିଗ୍ଦର୍ଶନ ଦେବା, ସୁନ୍ଦର ଉପରକୁ ଉଠେଇବା ପାଇଁ ଆମେ ଗୁରୁ ସେତେବେଳେ ସାହାଯ୍ୟ କରନ୍ତି ବା ଆମେ ଗୁରୁ ପିଲା ଶିଷ୍ୟମାନଙ୍କୁ ଆମେ ଦେଉ, ତ ସେଥିପାଇଁ।
ମୁଁ ତାରାକାନ୍ତ ଅଗସ୍ତି, ପ୍ରତିଷ୍ଠାତା ସଭ୍ୟ, ବିଦ୍ୟା ବିକାଶ ସମିତି ଓଡ଼ିଶା।
ଆଜିର ଯେଉଁ ଗୁରୁ ଦିବସ, ପବିତ୍ର ଗୁରୁ ଦିବସ, ଯେଉଁ କ'ଣ କହିବେ ଆଶୀର୍ବଚନ ପିଲାମାନଙ୍କୁ?
କେବଳ ଏତିକି, ଆମର ଯେଉଁ ରାଜ୍ୟସ୍ତରୀୟ ଇଏ ସମ୍ବର୍ଦ୍ଧନା ଉତ୍ସବ, ଏ ସମ୍ବର୍ଦ୍ଧନା ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ ବେତନରେ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ତାଙ୍କ ମନରେ ଉତ୍ସାହିତ ଭରିବା, ମନକୁ ଉତ୍ସାହିତ କରିବା ଏବଂ ସେମାନେ ବିଦ୍ୟାଳୟ ପ୍ରତି ଅଧିକ ଏକାଗ୍ରତା ଗ୍ରହଣ କରିବେ, ଏଇଥିପାଇଁ ଆମେ ଏ ଉତ୍ସବଟି କରିଛୁ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆମର ସେକେଣ୍ଡ ରାଷ୍ଟ୍ରପତି ଥିଲେ, ପ୍ରଥମେ ଉପମନ୍ତ୍ରୀ ଥିଲେ, ଉପରାଷ୍ଟ୍ରପତି ଥିଲେ। କ'ଣ ତାଙ୍କର କି ପ୍ରକାର ଅବଦାନ ରହିଛି ଯିଏକି ତାଙ୍କର
ଭାରତ ତାଙ୍କର ଜନ୍ମ ଦିବସକୁ ସେ ହେଉଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।